ଦିନିକିଆ ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଓଡ଼ିଶା ଗସ୍ତରେ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ। ତିନିଟି ଜିଲ୍ଲାର ଚାରିଟି କାର୍ଯ୍ୟକ୍ରମ ରହିଛି। ନ୍ୟାୟ ସଂହିତା ପ୍ରଦର୍ଶନୀର ଶୁଭାରମ୍ଭ ସହ ଓଡ଼ିଶାରେ ସାଇବର ଥାନା ଓ ଫରେନ୍ସିକ୍ ୟୁନିଭର୍ସିଟିର ଭିତ୍ତିଭୂମିର ଉଦ୍ଘାଟନ କରିବେ। ଦେଶର ବିଭିନ୍ନ ସ୍ଥାନରେ 889.31 କୋଟି ଟଙ୍କାର ପାଞ୍ଚଟି ବଡ଼ ପ୍ରକଳ୍ପର ଉଦ୍ଘାଟନ କରିବେ। ସେହିପରି କଟକ ମୁଣ୍ଡଳିଠାରେ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସ ସହ ପାରାଦୀପ ଫସ୍ଫେଟ୍ର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦିନ ଗୋଟାଏ ସମୟରେ ପାରାଦୀପ ଫସ୍ଫେଟ୍ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ଏକ ଘଣ୍ଟାର କାର୍ଯ୍ୟକ୍ରମ ପରେ ସିଧାସଳଖ ଭୁବନେଶ୍ୱର ଇନଫୋ ଭ୍ୟାଲି ସ୍ଥିତ ଫରେନ୍ସିକ୍ ୟୁନିଭର୍ସିଟିର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନ 5ଟାରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ନ୍ୟାୟ ସଂହିତା ପ୍ରଦର୍ଶନୀରେ ଯୋଗଦେବେ। ଭୁବନେଶ୍ୱରରେ ସଭାସ୍ଥଳ ସହ ବିଭିନ୍ନ ସ୍ଥାନରେ ମୋଟ 60 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଚାରିଜଣ ଡିସିପି ର୍ୟାଙ୍କର ଅଫିସରଙ୍କ ନେତୃତ୍ୱରେ 12 ଅତିରିକ୍ତ ଡିସିପି, 40 ଜଣ ଏସିପି, 60 ଇନ୍ସପେକ୍ଟର, 238 ଜଣ ଏସ୍ଆଇ ଓ ଏଏସ୍ଆଇ ମଧ୍ୟ ମୁତୟନ ରହିବେ।
ଭାରତର ଅପରାଧ ଆଇନରେ ଐତିହାସିକ ସଂଶୋଧନ ଓ ନୂତନ ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଇଡକୋ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀ ଆୟୋଜନ କରାଯାଉଛି। ଏହି ପ୍ରଦର୍ଶନୀକୁ ଆସନ୍ତା ମାର୍ଚ୍ଚ 6 ତାରିଖରେ ଭାରତର ମାନ୍ୟବର ସ୍ୱରାଷ୍ଟ୍ର ଓ ସହକାରିତା ମନ୍ତ୍ରୀ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟର ଉପସ୍ଥିତିରେ ଇନୋଗ୍ରେଟ୍ କରିବେ। ଏହି ପ୍ରଦର୍ଶନୀ ଜନସାଧାରଣଙ୍କ ନିମନ୍ତେ 7 ମାର୍ଚ୍ଚରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ଆସନ୍ତାକାଲି ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଯେଉଁ ସମୟରେ ପ୍ରଦର୍ଶନୀର ଉଦ୍ଘାଟନ କରିବେ, ସେହି ସମୟରେ ସେ 20ଟା ସାଇବର ପୁଲିସ ଷ୍ଟେସନର ବି ଉଦ୍ଘାଟନ ହେବ। ମୁଁ ଆଶା କରେ ଯେ 20ଟା ସାଇବର ପୁଲିସ ଷ୍ଟେସନ ଆରମ୍ଭ ହେବା ପରେ ଆମର ଯେଉଁ ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ କରିବାର ଯେଉଁ କ୍ଷମତା ରହିଛି, ସେଥିରେ ଭାରି ପରିମାଣରେ ବୃଦ୍ଧି ହେବ। ସବୁ ଆଇଓ ମାନଙ୍କୁ, ଯେଉଁମାନେ ସାଇବର ପୁଲିସ ଷ୍ଟେସନରେ ନିୟୋଜିତ ହେବେ, ସେମାନଙ୍କର ଟ୍ରେନିଂ ପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନଙ୍କୁ ରିକ୍ୱାୟାର୍ଡ ଯନ୍ତ୍ରପାତି, ହାର୍ଡୱେୟାର, ସଫ୍ଟୱେୟାର ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତା ଛଡ଼ିକେ ଷ୍ଟେଟ୍ ଲେଭେଲରେ, ଷ୍ଟେଟ୍ କ୍ରାଇମ୍ ଭିତରେ ଯେଉଁ ସାଇବର ପୁଲିସ ଷ୍ଟେସନ ରହିଛି, ତାକୁ ବି ସୁଦୃଢ଼ କରିବା ପାଇଁ ମ୍ୟାନ୍ ପାୱାର ବି ନୂଆ ସାଙ୍କସନ୍ କରାଯାଇଛି और ଯେଉଁ ସେମାନଙ୍କୁ ଇକ୍ୱିପମେଣ୍ଟ ଦରକାର ଅଛି, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି। ଆସନ୍ତା 7ରୁ 10 ମାର୍ଚ୍ଚରେ ସେମାନେ ପ୍ରଦର୍ଶନୀ ପଡ଼ିଆକୁ ଆସନ୍ତୁ और ସେମାନେ ଯେଉଁ ନୂଆ ଆଇନ ଉପରେ, ନ୍ୟାୟ ସଂହିତା ଉପରେ ଯେଉଁ ପ୍ରଦର୍ଶନୀ ଓଡ଼ିଶା ପୋଲିସ ତରଫରୁ ଆୟୋଜନ କରାଯାଇଛି, ସେଟା ସେମାନେ ଉପଭୋଗ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ। କ'ଣ ସବୁ କାର୍ଯ୍ୟକ୍ରମରେ ସେ ଯୋଗଦେବେ ଏବଂ ତାଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି, ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତାକାଲି ସକାଳ 10:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ସେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକର ଯୋଉ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ ର ଯୋଉ ରହିଛି, ସେଠାର 57ତମ ପ୍ରତିଷ୍ଠା ଦିବସରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରାୟ ଏକ ଘଣ୍ଟା ଧରି ସେ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ଆଉ କିଛି ପାଞ୍ଚଟି ଯୋଉ ପ୍ରକଳ୍ପ ରହିଛି ସିଆଇଏସ୍ଏଫ ର, ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସେ ପାରାଦୀପ ଯିବାର କାର୍ଯ୍ୟକ୍ରମ ଅଛି। ଯୋଉ ଇଫକୋ ଫସଫେଟ ଯୋଉ ରହିଛି, ସେଠାରେ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଭୁବନେଶ୍ୱର ଇନଫୋ ଭ୍ୟାଲି ସ୍ଥିତ ଯୋଉ ଫରେନ୍ସିକ ୟୁନିଭର୍ସିଟିର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରେ କାର୍ଯ୍ୟକ୍ରମ ଶେଷ ପରେ ସନ୍ଧ୍ୟା 5ଟାରେ ଯୋଉଭଳି ଭାବରେ ପ୍ରଦର୍ଶନୀ ପଡ଼ିଆ ରହିଛି, ସେଠାରେ ନ୍ୟାୟ ସଂହିତା ନେଇ ଯୋଉ ପ୍ରଦର୍ଶନୀ ହଉଛି, ସେଠାରେ ସେ ଯୋଗ ଦେବେ। ଏଥିପାଇଁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିମାନ ବନ୍ଦରରୁ ସଭାସ୍ଥଳ, ସେଇଭଳି ଭାବରେ ଯେଉଁ ଯେଉଁ ସ୍ଥାନକୁ ତାଙ୍କର ଗସ୍ତ ରହିଛି, ସେଠାରେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ତାଙ୍କର ସୁରକ୍ଷା Z+ security ତାଙ୍କର ରହୁଛି। 60 ପ୍ଲାଟୁନ ପୋଲିସ ମୁତୟନ କରାଯାଉଛି। ସେଭଳି ଭାବରେ 4 ଡିସିପିର ର୍ୟାଙ୍କର ଅଫିସର ମଧ୍ୟ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏହାକୁ ମଧ୍ୟ ମନିଟର କରିବେ। 12 ଅତିରିକ୍ତ ଡିସିପି, 40 ଜଣ ଏସିପି, 60 ଇନ୍ସପେକ୍ଟର, 238 ଏଏସ୍ଆଇ, ଏମାନେ ସମସ୍ତେ ମଧ୍ୟ ଯେଉଁଭଳି ଭାବରେ ଏଇ ତାଙ୍କର ସୁରକ୍ଷା ଦାୟିତ୍ୱ ରହିବେ। ଆଉ ଟ୍ରାଫିକ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ।
ପହଞ୍ଚିବା ପରେ କଟକ ମୁଣ୍ଡଳିକୁ ଯିବେ, ସେଠାରେ ପରେଡରେ ଅଭିବାଦନ ଗ୍ରହଣ କରିବେ। ତାପରେ ପାରାଦୀପ ଗସ୍ତ କରିବେ, ତାପରେ ଭୁବନେଶ୍ୱର ଆସିବେ। ଏଭଳି ମାରାଥନ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ତାଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ହେମନ୍ତ, ଆପଣଙ୍କର ସୂଚନା ପାଇଁ।